ନଟିଆ ଭଏସ ବି ଇଏ ଦିଏ। ଆଉ ଗୋଟେ ଚରିତ୍ର ସେ ପିକ୍ଚର ଅଛି, ତା ନାଁ ହଉଛି ଗାଣ୍ଡୁ। ଗାଣ୍ଡୁ ଯଦି କହିଥାନ୍ତା କଥାବାର୍ତ୍ତା ଠିକ ନାହିଁ, କେମିତି କହିଥାନ୍ତା? ନାଇଁ, ନଟିଆ କହୁନ, ମାନେ ଗାଣ୍ଡୁ କହୁ, ଏଇ ଡାଇଲଗଟା ଗାଣ୍ଡୁ ଯଦି କହିବ।
ଗାଣ୍ଡୁ ଯଦି କହିବ।
ଆରେ ସବ୍ୟସାଚୀ ଭାଇ, ଆପଣଙ୍କ ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା, ବର୍ତ୍ତମାନ ମୁଁ ଏଲିନାଙ୍କୁ ଗୋଟେ ଏମିତି ସରପ୍ରାଇଜ ଦେବି, ଏଲିନା ତାଙ୍କ ଜୀବନରେ ଭାବୁନଥିବେ। ଦୟାକରି ସେ ଯୋଉ ସ୍କ୍ରିନ୍ ଉପରୁ ସେ ଯୋଉ ଜିନିଷଟା ସେଟା ଟିକେ ଟେକି ଡାକିବାକୁ ଚାହିଁବି, ଯିଏ ମୋ ଜୀବନଟାକୁ ମାଟି କରିବା ପାଇଁ ଆଉ ଦି ପାଦ ଆଗେଇ ନେଇଛନ୍ତି, ଆଉ ଦି ପାଦ ମୋତେ ସାହାଯ୍ୟ କରିଛନ୍ତି ମୋ ଜୀବନକୁ ମାଟି କରିବା ପାଇଁ, ମୋର ଏଇ ଫିଲ୍ମର ହିରୋଇନ ଏଲିନା ସାମନ୍ତରାୟ। ଗୋଟେ ଟେଲିଭିଜନରେ ଇଣ୍ଟରଭ୍ୟୁ ପ୍ରୋଗ୍ରାମରେ, ସେଇ ଇଣ୍ଟରଭ୍ୟୁ ପ୍ରୋଗ୍ରାମରେ ଏଲିନା ଯାଇଛନ୍ତି ଏବଂ ସିଏ ଗୋଟେ ସିନେମାରେ ଖନାର ଅଭିନୟ କରିଛନ୍ତି। ଆଉ ସେ ଖନାର ଅଭିନୟ କଲା ପରେ ଯେତେବେଳେ ସେ ତାଙ୍କ ଇଣ୍ଟରଭ୍ୟୁ ଦେଉଛନ୍ତି, ସିଏ ଖନାମାନଙ୍କ ସେଣ୍ଟିମେଣ୍ଟକୁ ଆଉ ତାଙ୍କର ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ଯେ ମୁଁ ଗୋଟେ ଦର୍ଶକ ହିସାବରେ ଟିଭି ସାମ୍ନାରେ ଚ୍ୟାନେଲରେ ଯେତେବେଳେ ବସିକି ଇଣ୍ଟରଭ୍ୟୁ ଦେଖୁଛି, ଯେମିତି ଆପଣମାନେ ଯେତେବେଳେ, ଆଉ ଡେରି ଜମା କରିବାନି, ଆମେ ବର୍ତ୍ତମାନ ହିରୋ ହିରୋଇନ ଡ୍ରେସ୍ ଖୋଲିବୁ। ଅବଭିୟସଲି ମୁଁ ଯାହା କହେ ସେୟା କରେ। ହିରୋ ହିରୋଇନ ବର୍ତ୍ତମାନ ଡ୍ରେସ୍ ଖୋଲିବୁ, କାହିଁକିନା ଡ୍ରେସ୍ ଭିତରେ ଯାହା ଅଛି ସେଇଟା।
ଆଉ ସବୁ ଯାହା କୁହନ୍ତି, ମାନେ ମାଇକେଲ ଯାହା କୁହନ୍ତି ତାଙ୍କ ହିରୋଇନ ସେୟା କରେ।
ହଁ, ମାଇକେଲ ଯାହା କହନ୍ତି ରାଧିକା ସେୟା କରନ୍ତି। ତ ବର୍ତ୍ତମାନ ହିରୋ ହିରୋଇନ ଡ୍ରେସ୍ ଖୋଲିବେ, କାହିଁକିନା ଗୋଟେ ଏମିତି ଜିନିଷ ଦେଖେଇବାର ଅଛି ଯୋଉ ଜିନିଷଟା ଏଗେନ୍ ଆମ ପବ୍ଲିସିଟିରେ ଗୋଟେ ନୂଆ ତଡ଼କା ଲଗେଇବ। ଓଡ଼ିଶାରେ ସେଟା ପ୍ରଥମ ଥର ପାଇଁ ସେ ଜିନିଷ ହବ। ଷ୍ଟାର୍ଟ କରିବା।
ଆରେ ଦେଖନ୍ତୁ, ସେତେବେଳେ ଆମେ କଥା କହୁଥିଲେ, କିଛି ଲୋକ ବସିଥିଲେ ସିଟ୍ରେ, ଡ୍ରେସ୍ ଖୋଲିବା କଥା ପୂର୍ବରୁ ସବୁ ଆଗକୁ ପଳେଇ ଆସିଲେ।
ଆମର ମ୍ୟୁଜିକ୍ ନିବେଦିତ ଓ ନବୀନ ଭଣ୍ଡାରୀ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲ୍ ମହୁ ଜୀବନ ମାଟି ଆଗାମୀ ନଭେମ୍ବର 8 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି।
ତ ତମ କଥାବାର୍ତ୍ତା ଠିକ ନାହିଁ ଆଉ। ତ ଏଲିନା, ଷ୍ଟାର୍ଟ କରିବା।
ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ରମେଶ ରାଉତ ତୁଲାଉଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
କାହିଁକିନା ମୁଁ ତମର ମୋର ଫିଲ୍ମ କଥା କହୁନି, ଅଡିଏନ୍ସଙ୍କ ଫିଲ୍ମ।
ଚଳଚ୍ଚିତ୍ରଟିରେ ମୁଖ୍ୟ ନାୟକ ସବ୍ୟସାଚୀ ଥିବାବେଳେ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ ଦର୍ଶକ ଦେଖିବାକୁ ପାଇବେ। ହୋଟେଲ ନ୍ୟୁ ମ୍ୟାରିଅନ୍ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ପ୍ରମୋସନ ଟି ସାର୍ଟ ମାଧ୍ୟମରେ ପ୍ରଚାର କରାଯାଇଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଲିନାଙ୍କର ଲେଖା ହେଇଛି ମୁଁ ମାଲ ମହୁ, ଆଉ ମୋର ଲେଖା ହେଇଛି ମୋ ଜୀବନ ମାଟି। ଏଇଟା ଠିକ ନା ନାହିଁ? ମାନେ ଓଲଟା ହେଇଥିଲେ ଜମାରୁ ମ୍ୟାଚ୍ କରିନଥାନ୍ତା। ଏଇଟା ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଏଇଟା ଆଜି ମାମୁଙ୍କ ମୁହଁରେ ତ ମାମୁଁ।
ମାମୁଁଙ୍କ ମୁହଁରେ କି ସୁନ୍ଦର ସ୍ମାଇଲ୍।
ଯଦି ଲୋକମାନେ ମୋତେ ପ୍ରଥମେ ଚିହ୍ନିଲେ ଏଇ ତୋଷ ନଇଲା ମୋର ଚିତ୍ତର ବିଷ୍ଣୁ ସାହୁ ଭୂମିକାର। ଆଜି ଘରେ ଘରେ ମୁଁ ପରିଚିତ ହେଲି, ଲୋକମାନେ ମୋତେ ଗ୍ରହଣ କଲେ, ମୁଁ ଜଣେ ଅଭିନେତାର ସ୍ୱୀକୃତି ପାଇଲି ସେଇ ଧାରାବାହିକ ତୋଷ ନଇଲା ମୋର ଚିତ୍ତ ବିଷ୍ଣୁ ସାହୁ ବରାମରା। ଏବଂ ବହୁତ ଖୁସି ଲାଗୁଛି। ସେତେବେଳେ ମୁଁ ଟେଲିଭିଜନ ମିଡ଼ିଆରେ ଥିଲି, ସ୍ମଲ୍ ସ୍କ୍ରିନ୍ରେ ପପୁଲାର ହେଇଥିଲି, ସେଇ ଧାରାବାହିକଟି ପପୁଲାର ହେଇଥିଲା। ମୁଁ ଧନ୍ୟବାଦ ଜଣେଇବି ଅମର ମ୍ୟୁଜିକକୁ, entire team, cast and crew. ଏଠି ନିର୍ମଳ ବାବୁ ଅଛନ୍ତି ଆମର ସଂଳାପକାର ଏବଂ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେଇ ବିଷ୍ଣୁ ସାହୁକୁ ସେମାନେ ଛୋଟ ପରଦାରୁ ଗୋଟେ ବଡ଼ ପରଦାକୁ ନେଇ ଆସିଛନ୍ତି।
ଭାରି ଅଖାଡୁଆ ବି ଲାଗନ୍ତି। ଏ ଜାଣିଛୁ ନା, ମୋ ନାଁ ସୁନ୍ଦରୀ, ଯଦି ମତେ ଟିକେ ଟେଢା ମେଢା କରି ଏପଟ ସେପଟ କରିବୁ ନା, ଦେଖୁଛୁ ନା ମୋ କୋତଳି, ଏଇଟା ଦେବି ତତେ ପୋତଳି, ବୁଝିପାରିଲୁ? ତୁ ଅଧା ମରି ମରି ହବୁ, ନହେଲେ ମୋଠୁ ଟିକେ ଅଧିକା ହବୁ। ଏଇଟା ହଉଛି।
ସେଇଥିପାଇଁ ଆମେ ଆମ ୱେବସାଇଟ୍ ବି ଅଛି ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ। ଆମେ ଟି ସାର୍ଟକୁ ୱେବସାଇଟ୍ରେ ମାନେ ଅଲରେଡ଼ି ଲାଇଭ୍ କରିଦେଇଛୁ। ତ ଯେ ବି ଚାହିଁବେ ଅଲ୍ ଓଡ଼ିଶା, ମାନେ ସେମାନେ ଅଲ୍ ଓଡ଼ିଶା କ'ଣ ଅଲ୍ ଇଣ୍ଡିଆ ବି ଯେ ଚାହିଁବେ କିଣିପାରିବେ ଟି ସାର୍ଟକୁ। ତ ଏଇ ଟି ସାର୍ଟକୁ ଆପଣ ଫାଷ୍ଟେକ୍ ଫ୍ୟାସନ୍ 168 ରୁପିସ୍ରେ ଦେଉଛୁ ଯୋଉଟା।